ଜରିପାଲ ଘେରା ଝାଟିମାଟି ଘରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଫଳକ। ସରକାରଙ୍କ ନାରା ଓଡ଼ିଶାରେ ସମସ୍ତଙ୍କ ମୁଣ୍ଡ ଉପରେ ରହିବ ଛାତ। ଏଥିପାଇଁ କେନ୍ଦ୍ର ତଥା ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ବିଜୁ ପକ୍କାଘର ଯୋଜନାରେ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି। କିନ୍ତୁ ସରକାରୀ କର୍ମଚାରୀଙ୍କ ବେପରୁଆ ମନୋବୃତ୍ତି ପାଇଁ ଯୋଗ୍ୟ ହିତାଧିକାରୀମାନେ ହେଉଛନ୍ତି ବଞ୍ଚିତ। ସରକାରୀ ଗାଇଡଲାଇନ ଅନୁଯାୟୀ ଆବାସ ଯୋଜନାରେ ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଫଳକ ଲଗାଯାଏ। ଉକ୍ତ କାର୍ଯ୍ୟ ପ୍ରାୟତଃ ସବୁ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ତତ୍ତ୍ୱାବଧାନରେ ସମ୍ପୂର୍ଣ୍ଣ ହୋଇଥାଏ। କିନ୍ତୁ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁମ୍ଭାରପଡ଼ା ଗ୍ରାମ ପଞ୍ଚାୟତର ରୀନାରାଣୀ ନାୟକ ଝାଟିମାଟି ଭଙ୍ଗା କୁଡ଼ିଆରେ ରହୁଥିବା ବେଳେ ତାଙ୍କୁ ଏକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଫଳକ ଦିଆଯାଇଛି। ସ୍ୱାମୀ ଏବଂ ଗୋଟିଏ କଅଁଳା ଛୁଆକୁ ନେଇ ତାଙ୍କର ଏକ ଅଭାବୀ ପରିବାର। ନିଜେ ଝାଡ଼ୁ ତିଆରି କରୁଥିବା ବେଳେ ରୋଗିଣା ସ୍ୱାମୀ ଗାଈ ଚରାଇ ଯାହା ଦୁଇ ପଇସା ରୋଜଗାର କରନ୍ତି, ସେଥିରେ ଓଳିଏ ଖାଇ ଓଳିଏ ଉପାସ ରହି ଭାରି ଦୁଃଖରେ କାଳାତିପାତ କରନ୍ତି। ଗୋଟିଏ ବଖରା ଭଙ୍ଗା ଘରେ ପଡ଼ିଥିବା ଖଟ ହିଁ ତାଙ୍କର ସାହା ଭରସା ବୋଲି ଗଣମାଧ୍ୟମ ଆଗରେ ଅଶ୍ରୁ ଛଳ ଛଳ ନୟନରେ ପ୍ରକାଶ କରିଛନ୍ତି। ବର୍ଷା ହେଲେ ଘର ଭିତରେ ପାଣି ହେଉଥିବା ବେଳେ ଚୁଲାରେ ପାଣି ପଶି ଯାଉଥିବାରୁ ଉପାସ ରହିବାକୁ ପଡ଼େ ବୋଲି ମତବ୍ୟକ୍ତ କରିଛନ୍ତି ରୀନା। ଦୁଇଥର ଏହି ଫଳକ ନେଇ ଆସିଥିବା ବ୍ୟକ୍ତିଙ୍କୁ ସେ ଫେରାଇ ଦେଇଥିବା ବେଳେ ତୃତୀୟ ଥରକୁ ରୀନା କହିଲେ, ଠିକ୍ ଅଛି, ଆସ ଆମ ଘରେ ଫଳକ ଲଗାଇ ଦେଇଯିବ। କିନ୍ତୁ ସେମାନେ ଘରର ଅବସ୍ଥା ଦେଖି ତାଙ୍କ ହାତରେ ଫଳକ ଧରାଇ ଦେଇ ଚାଲି ଯାଇଥିଲେ। ତେବେ ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ କେତେ କର୍ତ୍ତବ୍ୟପରାୟଣ ବ୍ୟକ୍ତି। ହିତାଧିକାରୀଙ୍କ ନାମ ଲେଖା ନଥିବା ଫଳକ ଦୀର୍ଘ ଦିନ ହେବ ଦିଆସରିଥିବା ବେଳେ ଏବେ କୁମ୍ଭାରପଡ଼ା ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ କହୁଛନ୍ତି ଯେ ସେ ଫଳକ ତାଙ୍କର ନୁହେଁ, ଅନ୍ୟ ଜଣଙ୍କର। ସାଧାରଣରେ ଚର୍ଚ୍ଚା ହେଉଛି, ଏଭଳି ଅଫିସର ପଞ୍ଚାୟତ ରହିଲେ ସରକାରଙ୍କ ଯୋଜନା ଗୁଡ଼ିକ କେତେ ନିର୍ଭୁଲ ଭାବେ କାର୍ଯ୍ୟକାରୀ ହେବ, ତାହା ଏହି ରୀନାଙ୍କ ଘଟଣାରୁ ସ୍ପଷ୍ଟ ଭାବେ ବାରି ହେଉଛି। ଖଣ୍ଡପଡ଼ାରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ରୀନା ରାଣୀ ନାୟକ।
କ'ଣ ହେଇଛି ଆପଣଙ୍କୁ? ଫଳକ ଦେଇଛନ୍ତି, କ'ଣ ହେଇଛି ଆପଣଙ୍କ?
ଫଳକ ଦେଇଛନ୍ତି, ଆମ ନାଁରେ ଘର ଆସିନି। କିନ୍ତୁ ଫଳକ ଆଉ ଫାଷ୍ଟ ଥର ଆସିଥିଲା, ଆମେ ଫେରେଇ ଦେଇଥିଲୁ। ଦ୍ୱିତୀୟ ଥର ଆସିଲା, ସିଏ ଡାକିଲେ ଆମ ନାଁ ଦାଣ୍ଡ ପଡ଼େ। ଆମେ କହିଲୁ ଇଆଡ଼େ ଆସ ତାହେଲେ। ସେ ଆସିଲା ପରେ ଆମେ କହିଲୁ ଏ କାନ୍ଥ ଘରେ ବାଡ଼େଇ ଦିଅ, ମାଟି ଘରଟାରେ। ସେ କହିଲେ ମାଟି ଘରେ ଆମେ କେମିତି ବାଡ଼େଇବୁ? ମୁଁ କହିଲି ଆମ ନାଁରେ ବାରମ୍ବାର ଆସିଥିଲା ମାନେ ଆମ ଘରେ ବାଡ଼େଇକି ଯାଅ। କହିଲେ ତାହେଲେ ଏଇଟା ରଖିଥାଉ। ଆମେ ତାପରେ ଏଇଟା ରଖିଲୁ। ଆମର କିନ୍ତୁ ଘର ବି ନାହିଁ। ସେଇ ଘରେ ଆମେ ସମସ୍ତେ ରହୁଛୁ, ଏ ଖଟ ଉପରେ ଖାଉଛୁ। ମୋ ସ୍ୱାମୀ ଗାଈ ଚରଉଛନ୍ତି, ସେଇଥିରେ ଯେତିକି ପଇସା ହେଉଛି କିନ୍ତୁ ରହୁଛୁ। ଆମ ନାଁରେ ଘର କେବେ ବି ଦେଇନାହାନ୍ତି, ମିଛ କହିକି ସେ ଟଙ୍କା ଖାଇ ଦେଇଛନ୍ତି।